ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଆମେ ଏବେ ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର, ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଆମେ ଏବେ ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆମେ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା, ସେ ମହାପ୍ରଭୁଙ୍କର ଶ୍ରୀ ଅନ୍ନ ବା ଅମୃତ ଅନ୍ନ ପ୍ରସ୍ତୁତି ପାଇଁ ମହାପ୍ରସାଦରେ ବା କୋଠ ଭୋଗରେ ପ୍ରାରମ୍ଭିକ ଭାବରେ ଲାଗିବା ପାଇଁ ସେଇ ଚାଉଳ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର, ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ। ଏବଂ ଯେଉଁ ସୁଆର ମହାସୁଆର ନିଯୋଗ ଏବଂ ଅନ୍ୟାନ୍ୟ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ସେବକ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ପରାମର୍ଶରେ ଅଛୁ। ତାଙ୍କ ପରାମର୍ଶ ଅନୁଯାୟୀ ଏହା କରାଯାଉଛି। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯାହା କୋଠ ଭୋଗରେ ଜୈବିକ ଚାଉଳ ପ୍ରସ୍ତୁତି ବା ବ୍ୟବହାର କରିବା ପାଇଁ ଯାଉଛେ, ଆଗାମୀ ଦିନରେ ତାକୁ ମହାପ୍ରସାଦରେ ଲାଗି ହେଇ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହେଇପାରିବ।
ଆବଶ୍ୟକତା ଅଛି?
କହିଦିଏ, କୋଠ ଭୋଗ ପାଇଁ ଯେତିକି ଦରକାର ତାକୁ ଆମେ ନିଶ୍ଚିତ ଭାବରେ ସକ୍ଷମ ହେବୁ ବୋଲି ଆଶା କରୁଛୁ, ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ। କିନ୍ତୁ ମହାପ୍ରସାଦ ପାଇଁ ନିଶ୍ଚିତ ଭାବରେ ଅଧିକ ଜୈବିକ ଚାଉଳର ଆବଶ୍ୟକତା ରହିବ। ତେଣୁ ଆମର ଯେଉଁ ସୁଆର ମହାସୁଆର ନିଯୋଗ ସହିତ ଆମେ ଯେତେବେଳେ ବାର୍ତ୍ତାଳାପ କଲୁ, ତାଙ୍କର ଯାହା ପରାମର୍ଶ ରହିଛି, ପ୍ରାରମ୍ଭିକ ଭାବରେ ଆମେ କିଛିଟା ମାତ୍ରାରେ, ପୁରାପୁରି ନହେଲେ ବି, ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ କାଉଣ୍ଟର ଖୋଲିବା ପାଇଁ ଆମେ ମନସ୍ଥ କରିଛୁ। ମହାପ୍ରଭୁଙ୍କ କୃପା ରହିଲେ ସଫଳ ବି ହେଇପାରୁ। ତେଣୁ ଆନନ୍ଦ ବଜାରରେ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବିକ୍ରିର ମଧ୍ୟ ବ୍ୟବସ୍ଥା ହେଇପାରିବ। କେବେ ହେବ ମୁଁ କହିପାରୁନି, କାରଣ ଚାଉଳ ପ୍ରସ୍ତୁତି ହେଲା ପରେ ତାର ବି କିଭଳି ଭାବରେ ପରୀକ୍ଷଣ କରାଯିବ ଏବଂ ତାର ଠିକ୍ ହିସାବରେ ହେଲା ପରେ ଯେଉଁ ତାର ପ୍ରସ୍ତୁତି ରହିବା କଥା, ସେଇ କ୍ରମରେ ହେବ ବୋଲି ଆମେ ଆଶା କରୁଛୁ। ତେଣୁ କୋଠ ଭୋଗ ପ୍ରଥମେ, ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦର ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛିଟା ମାତ୍ରାରେ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଏବଂ ମହାପ୍ରଭୁଙ୍କ କୃପା ଯଦି ରହିବ, ଆଗାମୀ ଦିନରେ ଆମେ ତାକୁ ଆହୁରି ବ୍ୟାପକ କରିବା ଏବଂ ତାକୁ ଜୈବିକ ଉପାୟରେ ପ୍ରସ୍ତୁତ ହେଇପାରିବ। ବର୍ତ୍ତମାନ ପାଇଁ ଆମେ ପାଖାପାଖି ଏକରରେ ସେଇ ଚାଷ କରାଯାଇଛି। ଆମେ ଯେତେବେଳେ କଥା ହେଉଛୁ ଏବେ ଖରିଫ ଯେତେବେଳେ ଚାଷ ଅଛି, ଆଗାମୀ ଦିନରେ ଆହୁରି ଅଧିକ ତାକୁ ବ୍ୟାପକ କରାଯିବ। ସେଇ ଯେଉଁ ଦଫାରେ ଆମେ ପଦ୍ମକେଶରୀ, ଗୋବିନ୍ଦ ଭୋଗ, ଝିଲି ଚାଉଳ, କଳାଜିରା ଇତ୍ୟାଦି ତାକୁ ଆମେ କରିଛୁ। ସୁଆର ମହାସୁଆର ନିଯୋଗର ଯେଉଁମାନେ ସେବକ ଅଛନ୍ତି, ସେମାନେ କ୍ଷେତ୍ର ପ୍ରଦର୍ଶନ ମଧ୍ୟ କରିଛନ୍ତି ଏବଂ ତାକୁ ଚାଉଳ ଆଣିକିରି ତାକୁ ଗତ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେତେବେଳେ ଶ୍ରୀଜୀଉମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥିଲେ, ସେତେବେଳେ ଆଡ଼ପ ଯେତେବେଳେ ଅଭଡ଼ା ବାହାରିଥିଲା, ସେତେବେଳେ ଆମେ ପରୀକ୍ଷାମୂଳକ ଭାବରେ କୋଠ ଭୋଗରେ ପ୍ରସ୍ତୁତ କରିଥିଲୁ। କିନ୍ତୁ ଯାହା ତାଙ୍କର ଆସିଥିଲା ପରାମର୍ଶ, ଅମଳ ହେବାର କିଛି ମାସ ପରେ ଯାଇକି ତାକୁ ବ୍ୟବହାର କରିହେବ। ସାଙ୍ଗେ ସାଙ୍ଗେ ବ୍ୟବହାର କଲେ ଯାହା ଚାହୁଁଛନ୍ତି ସେମାନେ ସେଇ ହିସାବରେ ସେଇ ମାନକର ଆସୁନାହିଁ। ତେଣୁ ଆମେ ପୂର୍ଣ୍ଣ ଭାବରେ ଯେଉଁ ପରମ୍ପରା ରହିଛି, ସେ ସମ୍ପୃକ୍ତ ସେବକମାନଙ୍କର ଯାହା ପରାମର୍ଶ ରହିବ, ସେଇ କ୍ରମରେ କରିବା ପାଇଁ ଆଶା ରଖୁଛୁ। ସମସ୍ତଙ୍କର ସମର୍ପଣ ଭାବ ସହିତ, ସମସ୍ତଙ୍କର ନିଷ୍ଠାର ସହିତ ସେଇ ଜିନିଷ କରୁଛନ୍ତି। ଆପଣଙ୍କୁ ମୁଁ ଗର୍ବର ସହିତ କହିବା ପାଇଁ ଚାହିଁବି, କିଛି ଜାଗାରୁ ଆମକୁ ଏମିତି ବି ସୂଚନା ଆସୁଛି, ଯେଉଁମାନେ ଚାଷୀମାନେ ନିଜ ତରଫରୁ ମୁଗ, ବିରି ଏବଂ ଅଲଗା ବି ଆମର ଯାହା ବି ଜୈବିକ ଉପାୟରେ ପନିପରିବା ମଧ୍ୟ ପ୍ରସ୍ତୁତ ହେଇପାରିବ, ତା ଉପରେ ସେମାନେ ଆଗ୍ରହ ଦେଖାଉଛନ୍ତି। ଆମେ ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରୁଛୁ ଯେ ଏଥିରେ ସଫଳ ହେବୁ ଏବଂ ଆଗାମୀ ଦିନରେ ତାକୁ ଆହୁରି ବ୍ୟାପକ କରିବୁ।